ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର କିଏ ପଞ୍ଚାୟତର ଯିଏ ହେଉଛନ୍ତି କର୍ତ୍ତା କର୍ତ୍ତା ଦୈବ ବିଧାତା, ସରପଞ୍ଚ ଥାଆନ୍ତୁ, ସରପଞ୍ଚ ଥାଆନ୍ତୁ, କୌଣସି ପଦବୀରେ ନଥାନ୍ତୁ, ସେ ହେଇଛି ପଞ୍ଚାୟତର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ଆଜି ନୁହଁ, ନୂଆ ମସିହାଠୁ ଆଜି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ରହିଛି। ସେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଭଲ ଭାବେ ପୂରଣ କରୁଛନ୍ତି। ସେ କିଏ ଆପଣମାନେ ଜାଣିପାରୁଥିବେ। ସେ କେହି ନୁହଁ, ଆପଣମାନଙ୍କ ଅତି ପ୍ରିୟ ଏବଂ ଆପଣଙ୍କ ନିଜର ରବି ନାୟକ।
ମା କୁତାମଚଣ୍ଡୀ ପିତାପଡ଼ା କ୍ଲବ କ୍ରିକେଟ ଛୁଆ ଯାହା ଆମେ ଆଶା ଯାହା କରିନଥିଲୁ, ତାହା ସଫଳ ରୂପେ ଆଶା ରୂପେ ଦେଖାଇଦେଲେ। ଆଜି ବି ଫାଇନାଲ୍ ମ୍ୟାଚ୍ ଥିଲା। ଆଉ ଫାଇନାଲ୍ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ରୂପେ ବିଧାୟକ ଆସିଥିଲେ। ଏବେ ଆମ ଦେବାଶିଷ ଷଡ଼ଙ୍ଗୀ ଜିଲ୍ଲାପାଳ ବି ଆସିଥିଲେ। ଖେଳ ବହୁତ ଆନନ୍ଦ ଉଲ୍ଲାସ ହେଲା ଏବଂ ଆମର ଯେଉଁ ପ୍ରାଇଜ୍ ବିତରଣ ହୋଇଥିଲା, ସେଥିରେ ମାଧବ ବିଜୟ ଲାଭ କରିଛି। ଏବଂ ଉଭୟ ଦଳ ଯାହା ଖେଳରେ ଏମିତି ହୁଏ, କିଏ ହାର ଜିତି କିଛି କହିବ, ଗୋଟେ ଜିତିବ, କିଏ ହାରିବ। ଆଉ ତାକୁ ଉପଲବ୍ଧ କରି ବହୁତ ଭଲ ହେଲା, ଆମେ ଖୁସି। ଏବଂ ଟିକେ ଆମେ ଏଇ ଯେଉଁ ପିଚ୍ ପାଇଁ ଆମେ ନିଶ୍ଚିନ୍ତ ନେକ୍ସଟ ବର୍ଷକୁ ଆମେ ଟିକେ ଭଲ ଭାବରେ କରିବୁ ଏବଂ ଆହୁରି ଉନ୍ନତ ଖେଳ କରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଅନୁମୋଦନ ଆମ ପଞ୍ଚାୟତ ତରଫରୁ ସମ୍ପୂର୍ଣ୍ଣ ରୂପେ NREGS କାମରେ ସମ୍ପୂର୍ଣ୍ଣ ଆମେ କରିଛୁ। ଏ ଫିଲ୍ଡ ପ୍ରତି ଆମର ଆହୁରି ମଧ୍ୟ ଉତ୍ତରୋତ୍ତର ରହିବ ଏ ପଞ୍ଚାୟତ ପ୍ରତି ଏବଂ କେମିତି ବାଉଣ୍ଡରୀ ହେବ, କେମିତି ଖେଳର ସାମଗ୍ରୀ ଏଠି ବଢ଼ିବ, ପିଲାମାନଙ୍କ ଉତ୍ସାହ ହେବ, ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ।
ନମସ୍କାର, ମୋ ନାଁ ରବୀନ୍ଦ୍ରନାଥ ନାୟକ। ମୁଁ ପୂର୍ବତନ ସରପଞ୍ଚ, କୃଷ୍ଣମୋହନ ଗ୍ରାମ ପଞ୍ଚାୟତ।
ଆଜି ଖେଳର ଶେଷ ପର୍ଯ୍ୟାୟ ଥିଲା, ସେ ଉଦ୍ଯାପନୀ ଦିନରେ ଆପଣ
ଖେଳରେ ଆମ ଏ କ୍ରିକେଟ ଖେଳ ପାଇଁ ଆମ ପଞ୍ଚାୟତରେ କୌଣସି ଫିଲ୍ଡ ନାହିଁ କି ଆମ ଗାଁରେ ଗୋଟେ ଫିଲ୍ଡ ନଥିଲା। ଏଇ ସରପଞ୍ଚ ପ୍ରମୋଦ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ତାଙ୍କର ବହୁତ ପରିଶ୍ରମ ସତ୍ତ୍ୱେ ଏଭଳିଆ ଫିଲ୍ଡ ଆମେ କରିପାରିଛୁ। ମୁଁ ଆଶା ରଖିବି ସରପଞ୍ଚ ମହାଶୟଙ୍କୁ, କେମିତି ଆର ବର୍ଷକୁ ଏ ଫିଲ୍ଡଟା ପୁରା ଯେମିତି ସମତୁଲ ହେଇଥିବ ଆଉ ପିଲାମାନେ ଭଲରେ କେମିତି ଖେଳିପାରିବେ।
ଖେଳି ତ ଆଜି ମଜା ଲାଗିଲାନି, ଆଉ ରନ୍ ତ ଟିକେ ଓଭର ହେଇଗଲା। ଆଉ ଆମର ତ ସବୁ ଡଟ୍ କରି କରିକିରି ଆଉଟ୍ ଦେଇ ହେଇଗଲୁ। ଆମର ପୂର୍ବତନ ସରପଞ୍ଚ ରବି ଅଜା, ସେ ତ ଆମେ ସବୁ ତିନିଟା ମ୍ୟାଚ୍ ଆଇଲୁ ଦେଖୁଛୁ, ସେ ଆସିକିରି ଏଠି ପୁରା ଟୋଟାଲ ଖେଳ ଉପଭୋଗ କରୁଛନ୍ତି। ପିତାପଡ଼ା ଗାଁ, ଆଉ ସେ ବହୁତ ଖେଳପ୍ରେମୀ ଆଉ ବହୁତ ଇଏରେ କରିଛନ୍ତି ଆଉ ଭଲ ଲାଗିଲା ଖେଳ।
ସାହିଦ ଖାନ ମୁନା, ଘର ମାଧବ। ଟାଇମ୍ ଷ୍ଟାର ସୁଲତାନ। ଆଜ୍ଞା, ବହୁତ ଭଲ ଲାଗିଲା। ବଢ଼ିଆ ଡିସିଜନ୍ ଅଛି, ବଢ଼ିଆ ସପୋର୍ଟ ଅଛି, ବହୁତ ପବ୍ଲିକ୍ ବି ଅଛି ଥିଲେ, ବହୁତ ଭଲ ଲାଗିଲା ଖେଳ ପାଇଁ। ଆଜ୍ଞା, ଅର୍ଗାନାଇଜକୁ ଧନ୍ୟବାଦ ଦେବି।
ନା ଗଣେଶ ଦୀକ୍ଷିତ। ମା କୁତାମଚଣ୍ଡୀଙ୍କ ଅପରମାୟ କରୁଣାରୁ ଆମର ମା କୁତାମଚଣ୍ଡୀଙ୍କ ନାଁରେ କ୍ଲବ୍ ତିଆରି ହେଇଥିଲା ଓ ବଡ଼ ଭାଇମାନଙ୍କର ଆଗ୍ରହ ଓ ଉତ୍ସାହରେ କ୍ଲବ୍ କରିଥିଲେ। ସେମାନଙ୍କର ଆଶା ପୂରଣ କରିବା ପାଇଁ ଛୋଟ ଭାଇମାନେ ଆଜି ସେ ସଂସ୍ଥାକୁ ବଜାୟ ରଖିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି ଓ ଛୋଟ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କେତେ ବର୍ଷ?
ଗାଁ ନାଁ ପିତାପଡ଼ା, ପୋଷ୍ଟ କୃଷ୍ଣପ୍ରସାଦ ଆଉ ବାୟା ନିଆଳି, ଡିଷ୍ଟ୍ରିକ୍ଟ କଟକ। ତାପରେ ବର୍ତ୍ତମାନ ବି ମୋର ଖେଳ ହେବା ଆଜିକି 6 ବର୍ଷ ହେଇଗଲାଣି। ତାପରେ 6 ବର୍ଷ ଏ ଟୁର୍ଣ୍ଣାମେଣ୍ଟ ଭିତରେ ମୁଁ ମାନେ ଆମ ଯେତେକ ମାନେ ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ର ମ୍ୟାଚ୍ ଯେତେକ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ସେଠି ଯାଇ ମାନେ ପଡ଼ିଆ କାମ କରେ। ତାପରେ ବି ଇଏ ପିଲାମାନେ ସବୁ ମୋତେ ସହଯୋଗ କରିବାରୁ ଆଜି ଏ ଖେଳ ମୁଁ ସାରିପାରିଛି। ଯେହେତୁ ମାନେ ଗୋଟେ ଭଲ ଲାଗୁଛି, ଆମର ପଡ଼ିଆ ନଥିବାରୁ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଆମର ଶ୍ରୀଯୁକ୍ତ ସରପଞ୍ଚ ପ୍ରମୋଦ ଦାଦି ଆଉ ତାପରେ ଆମର ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକ, ଯିଏକି ମୋତେ ବହୁତ ସାହାଯ୍ୟ ଆମକୁ କରିବାରୁ ଆଉ ଆମେ।